ରଘୁନାଥପୁର ପଞ୍ଚାୟତରେ ବିଜୟର ଧ୍ଵଜା ଉଡାଇଲେ ସ୍ୱାଧୀନ ପ୍ରାର୍ଥୀନୀ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରଘୁନାଥପୁର ପଞ୍ଚାୟତରେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀନୀ ସୁଚିତ୍ରା ପଣ୍ଡା ବିଜୟ ଲାଭ କରିଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ 408 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ସୁଚିତ୍ରାଙ୍କ ବିଜୟ ପରେ ଉକ୍ତ ପଞ୍ଚାୟତରେ ଯୁବଗୋଷ୍ଠୀ ଓ ମହିଳା ଗୋଷ୍ଠୀ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବିଜୟ ଲାଭ ପରେ ଆଜି ଅନୁଷ୍ଠିତ ଏକ ପଟୁଆରରେ ସୁଚିତ୍ରା ସାରା ପଞ୍ଚାୟତ ବୁଲି ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅତୀତରେ ଏହି ପଞ୍ଚାୟତରେ ସୁଚିତ୍ରାଙ୍କର ଶ୍ୱଶୁର ପ୍ରତ୍ୟକ୍ଷ ରାଜନୀତିରେ ରହି ପଞ୍ଚାୟତବାସୀଙ୍କ ସେବା କରିଆସିଛନ୍ତି ଓ ସେ ମଧ୍ୟ ଶ୍ୱଶୁରଙ୍କ ନୀତି ଆଦର୍ଶକୁ ଅନୁସରଣ କରି ପଞ୍ଚାୟତବାସୀଙ୍କ ସେବା କରିବ ବୋଲି ମତ ପ୍ରକାଶ କରିଛନ୍ତି।
ରଘୁନାଥପୁର ପଞ୍ଚାୟତ ଆଜି ତ ବିଜୟ ନାହିଁ, ଆଗାମୀ ଦିନରେ ତ ମୁଁ ବହୁତ କିଛି କରିବି ଯେ ଆପଣ ଲୋକମାନଙ୍କୁ ଦେଖୁଥିବେ, ଲୋକମାନେ ବି ମୋତେ ବହୁତ ଉତ୍ସାହିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏମିତି ଲୋକମାନେ ମୋତେ ଉତ୍ସାହିତ କରନ୍ତୁ, ମୁଁ ଆଗାମୀ ଦିନରେ ସବୁକିଛି ତାଙ୍କର କରିବି ବୋଲି କରିବି ଆଶା ରଖିଛି। କାମ ତ ବହୁତ କିଛି ଅଛି, ଲୋକମାନଙ୍କର ଭତ୍ତା ଅଛି, କାହାର ରାସନ ଅଛି, ଆଉ ରୋଡ଼ ଅଛି। ତ କେତେ ଲୋକଙ୍କର ଇନ୍ଦିରା ଘର ବି ନାହିଁ, ବହୁତ ହଇରାଣ ହେଉଛନ୍ତି ଲୋକମାନଙ୍କୁ। ମୁଁ ଦେଖିକି ଆସିଛି ଆଉ ଭଗବାନ ବି ମୋତେ ଏ ରାସ୍ତାକୁ ଆଣିଛନ୍ତି ତାଙ୍କର ସେବା କରିବା ପାଇଁ। ଆଉ ମୁଁ ଆଜି ସମସ୍ତଙ୍କ ଆଗରେ କହୁଛି ଯେ ମୁଁ ନିଶ୍ଚିନ୍ତ ତାଙ୍କର ସେବା କରିବି।
ଆପଣଙ୍କ ଅଞ୍ଚଳରେ ଜଣେ ଜଣାଶୁଣା, ରଘୁନାଥପୁର ଅଞ୍ଚଳର ଜଣେ ଜଣାଶୁଣା ପିଲା, ଆପଣମାନଙ୍କର ଭାଇ, ସାନ ଭାଇ ଏବଂ ଭଲ ପାଇବା ଯେଉଁମାନେ ଦେଇଛନ୍ତି, ଏଇ ଯେଉଁ ଦେଖୁଛନ୍ତି ଏଇ ଜନତାର ସମୁଦ୍ର ଆମ ଭିତରେ ଦେଖୁଛନ୍ତି, ଏଇ ବିଜୟ ତାଙ୍କର, ମୋର ନୁହଁ। ସେମାନେ ଜଣେଇ ଦେଇଛନ୍ତି ଯେ ପ୍ରକୃତରେ ଧର୍ମର ଜୟ। ମୋ ଜିତିବା ପଛରେ ତାଙ୍କ ଶ୍ରେୟ ସବୁ ଜାଗାରେ ଯାଇଛି। ମୋତେ ବହୁତ କଷ୍ଟ ଲାଗିଥିଲା ଯେତେବେଳେ ପଞ୍ଚାୟତରେ କିଛି ମାନେ ଅସାମାଜିକ ଯୁବକ ଆମ ଭିତରେ କିଛି ପଥରୋଧ କରିଥିଲେ, କିନ୍ତୁ ଜଗନ୍ନାଥଙ୍କ କୃପାରୁ ତାକୁ ମୁଁ ଜିତିକି ଦେଖାଇ ଦେଇଛି ଯେ ଆମ ପବ୍ଲିକ ଦେଖାଇ ଦେଇଛନ୍ତି ଯେ ପ୍ରକୃତରେ ଧର୍ମର ସଦାବେଳେ ଜୟ ହେଇଛି ଆଉ ହେଉଥିବ। ନମସ୍କାର।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଗୌରୀ ଟିଭି।